ନମସ୍କାର, ଜୟ ଜଗନ୍ନାଥ। ଡାୟାଲିସିସ୍ ଜର୍ଣ୍ଣିର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ବ୍ଲଗ୍ ଆସିବାର ଲେଟ୍ ହେଇଯାଇଛି, କାହିଁକିନା ଆଜି ମୋ ପୁଅ ବହୁତ ହଇରାଣ କରିଛି ଦିନମାନ ସାରା। ଆମେ ଏମ୍ସ ଯାଇଥିଲୁ, ମାନେ ହଜବେଣ୍ଡ ଏମ୍ସ ଯାଇଥିଲେ, ତ ମୁଁ ବି ମୋ କାମ ଥିଲା। ତ ସିଏ ଆଉ ଦୁଷ୍ଟ ହେଇକି ଦିନମାନ ସାରା ପୁରା ଶୋଇଛି। ସନ୍ଧ୍ୟାରୁ 4:30 ବେଳୁ ଶୋଇଲାଣି, ଏବେ ଯାଇ ଉଠିବାର ନାହିଁ। ଏବେ 10:30 ଉପରେ ହେଇଗଲାଣି। ତ ହଜବେଣ୍ଡ ବି ଏମ୍ସ ଯାଇ ଥକି ଯାଇଛନ୍ତି, ତ ସେ ବି ଶୋଇଲେଣି ଯାଇକି। ତ ମୁଁ ଖାଲି ଟିକେ ବାଧ୍ୟ କଲି ବୋଲି ତ ବ୍ଲଗ୍ରେ ମାନେ ଆଜି ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା, ତ ସେ ଏମ୍ସ ଯାଇଥିଲେ, ସେଟା କହିଛନ୍ତି। ତ ସେଇ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ତ ମୁଁ କହି ରଖିବାକୁ ଚାହେଁ, ହଜବେଣ୍ଡଙ୍କର ଯେତେବେଳେ ଡାୟାଲିସିସ୍ ପାଇଁ ଯେତେବେଳେ ଆଇସିୟୁରେ ଆଡ଼ମିଟ୍ ହେଇଥିଲେ ସେକେଣ୍ଡ ଟାଇମ୍ ପାଇଁ, ତ ସେମାନେ ରାଇଟ୍ ସାଇଡ଼୍ର ଜଙ୍ଘରେ ଡାୟାଲିସିସ୍ ପାଇଁ ଅପରେସନ୍ କରିଥିଲେ। ତ ସେ ଯେଉଁ ଅପରେସନ୍ କରିଥିଲେ, ସେ ଶିରଟାକୁ ସେମାନେ ଭୁଲ ଷ୍ଟିଚ୍ କରିଥିଲେ, ତ ଡିବିଟି ହେଇଯାଇଛି ସେଟା। ମାନେ ଗୋଡ଼ଟା ପୁରା ଫାଇଲେରିଆ ଗୋଡ଼ ଯେମିତି ରୁହେ, ସେଟା ପୁରା ସେଇ ଟାଇପ୍ର ଫୁଲିକି ରହିଛି, ମାନେ ଏମିତି ଫୁଲିକି ରହିଛି ଆଉ ସ୍ୱେଲିଂଟା କମୁନି ଯେତେ ମେଡ଼ିସିନ ଖାଇଲେ ବି। ତ ସେଇ ରିଲେଟେଡ଼ ଆଜି ସେ ଯାଇଥିଲେ, ତ ଡକ୍ଟର ତାଙ୍କୁ ବେଶୀ କିଛି କହିନାହାନ୍ତି, କିନ୍ତୁ ଅଦର ନେଫ୍ରୋଲୋଜିଷ୍ଟଙ୍କ ସହିତ କଥାବାର୍ତ୍ତା ହେଇକି ଆଇଛନ୍ତି। ତ ଚାଲନ୍ତୁ ଦେଖିବା ତାଙ୍କର କ'ଣ ଥିଲା ଆଜି ଏମ୍ସର ଏକ୍ସପିରିଏନ୍ସ।
ଆଜି ଆମେ ଏମ୍ସ ହସ୍ପିଟାଲ ଯାଇଥିଲୁ।
କେତେବେଳେ ଯାଇଥିଲ?
ଯାଇଥିଲୁ 11:30, 12 o'clockରେ।
ମୁଁ ନଥିଲି ବୋଧେ।
ତ ଆମେ ସେଇଠି ଗଲା ପରେ ଯେମିତି ଭିତରେ ବସିଗଲୁ, ଆମକୁ ଯେମିତି ଲାଗିଲା ଆମେ ଗୋଟେ ରେଲୱେ ଷ୍ଟେସନରେ ବଇଛୁ। ଚାରିଆଡ଼େ ଲୋକ ହିଁ ଲୋକ, ସିଟ୍ ନାହିଁ, କିଏ ତଳେ ବଇଛି, କିଏ ଉପରେ ବଇଛି। ଯେମିତି ତାଙ୍କ ଘର ଭଳିଆ କଥାବାର୍ତ୍ତା ହେଉଛନ୍ତି ସମସ୍ତେ। ଆମେ ଯେମିତି ସେମିତି ଅଙ୍କୋଲୋଜିରେ, ଇଏ ଇମ୍ୟୁନୋଲୋଜିରେ ଟିକେଟ୍ କାଟିଲୁ।
ଇମ୍ୟୁନୋଲୋଜିରେ?
ହଁ, ଇମ୍ୟୁନୋଲୋଜିରେ ଟିକେଟ୍ କାଟିକି ଯେମିତି ସେମିତି ଦେଖେଇଲୁ। ତାପରେ ସେ ନେଫ୍ରୋଲୋଜିକି ରେଫର୍ କଲେ। ନେଫ୍ରୋଲୋଜିରେ ବହୁତ ଲମ୍ବା ଲାଇନ୍ ଥିଲା, ତଥାପି ଟିକେ ଏପଟ ସେପଟ କରିକି।
ଆଜି ସୋମବାରଟା ବେଶୀ ଭିଡ଼ରେ ଥବ ଆଉ ଯିଏ ଯୋଉଠି ଯାହା ହେଇଥିବ ଆସିଥିବେ।
ଆଜି ଟିକେ ଏପଟ ଏପଟ ସେପଟ କରିକି ତଥାପି ଆମେ ହେଇଗଲା ଆମର କାମ। ଟିକେ ଜଲ୍ଦି ଜଲ୍ଦି ଦେଖିଦେଲେ। ସେ ଲେଟ୍ ଏଇଥିପାଇଁ ହେଉଥିଲା ଯେ ନୂଆ କେସ୍ ଷ୍ଟଡି ଆଇଲା ବେଳକୁ ଟିକେ ଲେଟ୍ ହେଉଥିଲା।
ନୂଆ ଡକ୍ଟର, ନୂଆ କେସ୍ ଷ୍ଟଡି ପାଇଁ ଟାଇମ୍ ଲାଗିବ ନା, ନୂଆ ପେସେଣ୍ଟ ପ୍ରୋଫାଇଲ୍ ପରେ ଦେଖିବାକୁ।
ତ ଯେମିତି ବି ସେଇଥିପାଇଁ ଟିକେ ଟାଇମ୍ ଲାଗିଗଲା। ଆମେ ଦେଖେଇକି ଆଇଛୁ ଆଉ।
କ'ଣ କହିଲେ?
କହିଲେ ଯେଉଁ ଟ୍ରିଟମେଣ୍ଟ ଚାଲିଛି ଟ୍ରିଟିଂ ଡକ୍ଟର ପାଖରେ ଠିକ୍ଠାକ୍ ଅଛି, ଖାଇବା ପିଇବା ଜଗ, ଆଉ ଯେଉଁ କେସ୍ ଅଛି ତମର କିଛି କରିହେବନି, ସେଇଟା ସେମିତି ହିଁ ଚାଲିବ। ଆଉ
କେବଳ ଲାଇଫଷ୍ଟାଇଲଟା ଦେଖିବାକୁ ପଡ଼ିବ।
ଚାଲିବ। ଆଉ ଯେଉଁ ସିମ୍ପଟମ୍ସ ଗୁଡ଼ାକ କହିଲି, କହିଲେ ଆର କିଛି କରିହେବନି, ଆର ଖାଲି ଡାୟାଲିସିସ୍ କରିହେବ, ଏଇଆ କହିକି ପଠେଇଛନ୍ତି ଆଉ।
ତ ସେ ଗୋଡ଼ କଥା କ'ଣ କହିଲେ, ଯେଉଁଟା ଫୁଲିକି ରହୁଛି?
ଗୋଡ଼ କହିଲେ ତା ସହିତ ମେଡ଼ିସିନ ଚାଲିଛି, ଆଉ ସେ ଯେଉଁ ଡକ୍ଟର ଲେଖିକି ଦେଇଛନ୍ତି ସେ ଠିକ୍ ମେଡ଼ିସିନ ଦେଇଛନ୍ତି, ସେଇଟାକୁ ହିଁ କଣ୍ଟିନ୍ୟୁ କର, ଆଉ କିଛି କରିହେବନି। ଆଉ ନହେଲେ ମୋଟା ମୋଟା ସକ୍ସ ଅଛି।
ସର୍ଜରୀ?
ନାଇଁ, କହିଲେ ସକ୍ସ ପିନ୍ଧିବା ପାଇଁ କହିଲେ। ସେ ସକ୍ସ ସେ ଯାଏ ପିନ୍ଧ, ସେ ଚାପି ହେଇକି ରହିଲେ ସେଇଟା ଠିକ୍ ହେବ।
ତ ସର୍ଜରୀ ଯେଉଁ କରିବାକୁ କହୁଥିଲେ ମାନେ
ଇଏ କିଛି କହିନାହାନ୍ତି ଆ ଉପରେ, ଇଏ ଖାଲି ଏତିକି କହିଲେ।
ତ ଗୋଟେ ଡାୟାଲିସିସ୍ ପାଇଁ ଜଙ୍ଘରେ ଯେଉଁ ହେଇଥିଲା ନା, ସେଇ ଖରାପ କରିଥିଲା ନା କ'ଣ କରିଥିଲେ ସେମାନେ? ଆଇସିୟୁରେ ଭୁଲ ସିଲେଇ କରିଦେଇଥିଲେ ନା କ'ଣ ହେଇଥିଲା?
ସିଲେଇ କ'ଣ ଇଏ ଭୁଲ କରିଥିଲେ, କିନ୍ତୁ ସେ ଜାଗାରେ ଥ୍ରମ୍ବସ୍ ହେଇଗଲା, ଫଙ୍ଗସ୍ ଟାଇପ୍ ଇଏ ହେଇକି ସେଇଟା ବ୍ଲକ୍ ହେଇଯାଇଛି।
ଯେଉଁ ଷ୍ଟାର୍ଟିଂ ସେଟା ହେଇଥିଲା ଆମର ଆଇସିୟୁରେ ଆଡ଼ମିଟ୍ ହେଲା ବେଳେ ନା ଯେଉଁ ସିଲେଇ?
ଆଇସିୟୁରେ ମୁଁ ଆଡ଼ମିଟ୍ ହେଇଥିଲି। ସିଏ ତାକୁ ଡାୟାଲିସିସ୍ ପାଇଁ ବେକର ନ କରିକି ଆକ୍ଚୁଆଲି ଜଙ୍ଘରେ କରିଥିଲେ। ତାପରେ 2 ଦିନ 3 ଦିନ ପରେ ଯେମିତି ହେଲାନି, ମାନେ ଇଏ ଡାୟାଲିସିସ୍ ହେଲାନି, ତା ଦେହରେ ଦେଖିଲା ବେଳକୁ 15 ଦିନ ପରେ ଯେମିତି ତାକୁ ବନ୍ଦ କରିଦେଇକି ବେକାର କଲେ, 15 ଦିନ ପରେ ଦେଖିଲା ବେଳକୁ ଗୋଡ଼ ଫୁଲି ଯାଇଛି, ଗୋଡ଼ ଫୁଲି
ଗୋଡ଼ ଫୁଲି ଯାଇଛି। ହଁ, ସେ ସେଇ ଟାଇମ୍ରେ ଫିର୍ ବି ତ କମି ଯାଇଥିଲା, କିଛି ମେଡ଼ିସିନ୍ସ ଦେଇଥିଲେ କମି ଯାଇଥିଲା। ହେଲେ
କମି ଯାଇଥିଲା, କିନ୍ତୁ ପୁଣି ଥରେ ସେଇ ଇଏ ହେଇଯାଇଛି, ଫୁଲି ଯାଇଛି।
ହୁଁ ହୁଁ ତ ସେଟା ସମରେ କହିଥିଲେ ସର୍ଜରୀ ଆଉ ଥରେ କଲେ ହବ ବା? ଯୋଉ କାଉଣ୍ଟର ସର୍ଜରୀ।
ହବ ଯେ ସେଇ ଦେଖିବାକୁ ପଡ଼ିବ। ବିଭିନ୍ନ ଡକ୍ଟରଙ୍କର ବିଭିନ୍ନ ପ୍ରକାର ରାୟ ଆଉ।
ହଁ, ନାନା ଋଷି ନାନା ମତ ଆଉ। ଟିକେ ଗୋଡ଼ ଦେଖେଇଲା ସେଟା କେମିତି ହେଇଛି?
ନାଇଁ, ଥାଉ।
ତ ଗୋଡ଼ ଗୁଡ଼ା ଏମିତି ଫୁଲିଛି ପାଦ ସହିତ। ଏଇଟା କେତେ ସ୍ୱେଲିଂ ଅଛି ଦେଖନ୍ତୁ, ଏଟା ପୁରା ଟାଇଟ୍ ଅଛି। ଏ ଚିପିଲେ ଯଦି ଏମିତି ରହିଯିବ, ମାନେ ଭିତରେ।
ଗୋଟେ ହୋଲ୍ ହେଇକି, ଜାଣିବେ ଏଗୁଡ଼ା ସ୍ୱେଲିଂ ସବୁ, ଏଇଟା ସବୁ ସ୍ୱେଲିଂ ଅଛି। ଏପଟ ଗୋଡ଼ ବି ସ୍ୱେଲିଂ ଅଛି। ତ ଗୋଡ଼ରେ ତ ବହୁତ ହି ବେଶୀ ସ୍ୱେଲିଂ ଅଛି। ତ ସ୍ୱେଲିଂଟା ଆକ୍ଚୁଆଲି ସେ ଯେଉଁ ଡିଭିଟିରୁ ହେଇଯାଇଛି, ଯେଉଁଟା ମାନେ ହସ୍ପିଟାଲରେ ଭୁଲ ସର୍ଜରୀ କଲେ ସେମାନେ। ତ ଆଜିକାଲି ମାନେ ଡକ୍ଟରମାନଙ୍କୁ ତ କିଛି କହିବି ହେବନି, ସେମାନଙ୍କ ଭୁଲ ପାଇଁ ଆମେମାନେ ହିଁ ଭୋଗିବୁ। ଦୁଇଥର ଆଇସିୟୁରେ ଆଡ଼ମିଟ୍ ହେଇଥିଲେ, ଦୁଇଥର ଯାକ କିଛି ନା କିଛି ଗଡ଼ବଡ଼ କରିଛନ୍ତି। ଗୋଟେ ଥର ବିପି ମେଡ଼ିସିନ ଦେଇନଥିଲେ, ଗୋଟେ ଥର ଏମିତି କରିଛନ୍ତି। ତ ମାନେ କିଛି କହିବି ହେବନି। ତ ସେ ଯାହା ବି ହଉ, ତ ତା ପାଇଁ କାର୍ଡ଼ିଓଲୋଜି କନସଲ୍ଟ ବି କରିଥିଲୁ। ତ ସେଇଟା ପାଇଁ ମେଡ଼ିସିନ ସେମାନେ ପ୍ରେସକ୍ରାଇବ୍ କରିଛନ୍ତି। ଆଉ ସ୍ୱେଲିଂଟା ନେଚରପାଥିରେ ବି କମୁଛି। ଆପଣଙ୍କର ବାଥ୍ ଟବ୍ରେ 40ରୁ 45 ଡିଗ୍ରୀ ଟେମ୍ପରେଚରରେ ଗରମ ପାଣିରେ ଯଦି ଆପଣ ବୁଡ଼ିକି କିଛି ସମୟ ରହୁଛନ୍ତି, ଆପଣ ଅପ୍ ଟୁ ଅଣ୍ଟା ପୋର୍ସନ୍ ପର୍ଯ୍ୟନ୍ତ, ଯେମିତି କିଡ଼ନୀଟା ପାଣିରେ ସେ ଗରମ ପାଣିରେ ରହୁଥିବ। ତ କିଡ଼ନୀଟାରେ ଗରମ ପାଣିରେ ବ୍ଲଡ଼ ସର୍କୁଲେସନଟା ଟିକେ ହେଲ୍ପଫୁଲ୍ ହୁଏ। ତ ଝାଳ ବୋହେ, ତ ଝାଳ ବୋହିଲେ ସେଇଟା ଧୀରେ ଧୀରେ ସ୍ୱେଲିଂଟା କମେଇବ, କ୍ରିଟିନାଇନ୍ ବି କମେ ସେଥିରେ। ତ ନେଚୁରୋପାଥି ଆମେ କ'ଣ ଫଲୋ କରୁଛୁ, କେତେ ହେଲ୍ପଫୁଲ୍, କ'ଣ କ'ଣ ନେଚୁରୋପାଥିରେ ଆଉ କରାଯାଇପାରିବ, ମାନେ ସମସ୍ତଙ୍କ ପାଇଁ ଆପ୍ଲିକେବଲ୍, ସିକେଡି ପେସେଣ୍ଟସ୍ ମାନଙ୍କ ପାଇଁ ବି ଆଉ ଯେଉଁମାନେ ଡାୟାଲିସିସ୍ରେ ଅଛନ୍ତି ସମସ୍ତଙ୍କ ପାଇଁ ଆପ୍ଲିକେବଲ୍। ତ ଆମେ ସେଇ ତା ରିଲେଟେଡ୍ ଗୋଟେ ବ୍ଲଗ୍ ବନେଇବା ଆଉ ମୁଁ ଦେଖେଇବି ହଜବେଣ୍ଡ କେମିତି ବାଥ୍ ଟବ୍ରେ କେତେ ହେଲ୍ପଫୁଲ୍, କେମିତି ବୁଡ଼ିକି ରହୁଛନ୍ତି କେତେ ସମୟ, କ'ଣ ତାର ଡିଟେଲ୍ସ ପ୍ରୋସିଜର ଗୋଟେ ସ୍ପେଶାଲ ବ୍ଲଗ୍ ବନେଇବା। ତ ଆଉ ଯାହା ବି ଆପଣଙ୍କର ଡାଉଟ୍ସ ଅଛି, ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ କୁହନ୍ତୁ। ତ ଆମେ ଆପଣଙ୍କ ଡାଉଟ୍ ସଲ୍ଭ କରିବାକୁ ସବୁବେଳେ ରେଡ଼ି। ତ ରହୁଛୁ, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ତ ସେ ଯାଇ ଜୟ ଜଗନ୍ନାଥ।